ନମସ୍କାର। ରଙ୍ଗୀନ ତା ଦୁନିଆ, ରହସ୍ୟମୟ ତା କାରନାମା। ହେଲେ ଏହା କୌଣସି ଚମତ୍କାର ନୁହେଁ, ଏ ହେଉଛି ତାର ପାଖଣ୍ଡ। ବର୍ଷ ବର୍ଷ ଧରି ରାମ ରହିମର ଚାଦର ଘୋଡ଼ାଇ ଲୁଚି ରହିଥିବା ଗୁରମିତର ଦିନ ଏବେ କଟୁଛି ଜେଲରେ। ହେଲେ ଆଜି ବି ଏହି ଭଣ୍ଡ ବାବାର ସାମ୍ରାଜ୍ୟ ରହସ୍ୟମୟ। କିଭଳି ନିଜକୁ ସନ୍ଥ କହୁଥିବା ଏହି ଭଣ୍ଡ ଛିଡ଼ା କଲା ଏତେ ବଡ଼ ସାମ୍ରାଜ୍ୟ, ଆଜି ତାହାକୁ ପ୍ରଥମ ଥର ପାଇଁ ଦୁନିଆ ଆଗକୁ ଆଣିବାକୁ ଯାଉଛି ଇଟିଭି। ଯାହାକୁ ଆଜି ଯାଏଁ କଏଦ କରିପାରିନଥିଲା କୌଣସି କ୍ୟାମେରା, ସେହି ଦୁନିଆକୁ ଏକ୍ସପୋଜ କରିବାକୁ ଯାଉଛି ଇଟିଭି। ବଦଳି ଯାଇଛି ଦୁନିଆ, ବଦଳି ଯାଇଛି ଲାଇଫଷ୍ଟାଇଲ। ଶୀର୍ଷର ଶେହେନଶାହ ଏବେ କାଳ କୋଠରୀର କଏଦୀ। ଜନ୍ମଦିନରେ 51 କ୍ୱିଣ୍ଟାଲର କେକ୍ କାଟୁଥିବା ଭଣ୍ଡ ବାବା ଖାଉଛି ଜେଲର ଶୁଖିଲା ରୁଟି। ରଙ୍ଗୀନ ଦୁନିଆର ମାଲିକର ଘର ଏବେ ଅନ୍ଧାର। ହେଲେ କେମିତି ଥିଲା ତାର ରଙ୍ଗୀନ ଦୁନିଆ, ଯାହା ବିଷୟରେ କେବଳ ଶୁଣିଛି ବାହାର ଦୁନିଆ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିବାକୁ ମିଳିନି, ଯାହା ଉପରୁ ଆଜି ହଟିବ ପରଦା।
ଭକ୍ତଙ୍କ ବିଶ୍ୱାସ ସହ ଖେଳୁଥିବା ଗୁରମିତ ରାମ ରହିମର ଦିନ କଟୁଛି ଏବେ ଜେଲରେ, ରହୁଛି ଏକ ଛୋଟିଆ ଅନ୍ଧାର କୋଠରୀ ଭିତରେ, ଯେଉଁଠି ସବୁ କିଛି ଶାନ୍ତ ଓ ନୀରବ, ନାହିଁ କୌଣସି ଜାକଜମକ। ଶରୀରରେ ଅନ୍ୟ କଏଦୀଙ୍କ ଭଳି ସାମାନ୍ୟ ପୋଷାକ, ଆଉ ଖାଇବାକୁ ମିଳୁଛି ଶୁଖିଲା ରୁଟି। କିନ୍ତୁ ଡେରା ସଚ୍ଚା ସୌଦା ସାମ୍ରାଜ୍ୟର ମାଲିକର ଏହା ପରିଚୟ ନୁହେଁ, ଯାହା ବିଷୟରେ ଜାଣିଛି ସାରା ଦୁନିଆ।
कोई हमें संत कहता है, कोई कहता है फरिश्ता, कोई कहता है गुरु, तो कोई कहता है भगवान, लेकिन हम तो हैं सिर्फ एक इंसान।
ଆଲିସାନ, ଶାନଦାର, ଜବରଦସ୍ତ। ଡେରା ସଚ୍ଚା ସୌଦାର ମୁଖିଆ ଗୁରମିତ ରାମ ରହିମ ସିଂ ଇନସାନ ଦ୍ୱାରା ତିଆରି ଏମିତି ଏକ ନଗରୀ, ଯାହା ଏବେ ବି ଦୁନିଆ ପାଇଁ ରହସ୍ୟ। ଦୁନିଆର ଏମିତି କୌଣସି ଅଏସ ଏବଂ ଆରାମ ନାହିଁ ଯାହା ଗୁରମିତର ଏହି ଦୁନିଆରେ ମିଳିବନି। ଏହା ମଧ୍ୟ କୁହାଯାଇପାରିବ, ଆଲିସାନ ସାମ୍ରାଜ୍ୟର ପ୍ରକୃତ ଚେହେରା ସାରା ଦୁନିଆକୁ ଜଣାଉଛି ରାମ ରହିମର ଏହି ରଙ୍ଗୀନ ଦୁନିଆ।
शेर दहाड़ते हैं तो कांपते हुए गिद्दड़ गिरते हैं। हम तो वो हैं जो शेरों के मुंह में हाथ डाल के उनके दांत गिनते हैं।
50 ବର୍ଷର ରାମ ରହିମ ଶୀର୍ଷରେ ଛିଡ଼ା କରିଛି ଏମିତି ଏକ ସାମ୍ରାଜ୍ୟ, ଯାହା ବାହାର ଦୁନିଆ ପାଇଁ କେବଳ ଏକ ରହସ୍ୟ। ହେଲେ କେହି ବି ଜାଣିନାହାନ୍ତି ଗୁରମିତ ଛିଡ଼ା କରିଥିବା ଏ ରଙ୍ଗୀନ ଦୁନିଆ ପ୍ରକୃତରେ ଦେଖିବାକୁ କେମିତି। ଦୁନିଆ ଯେମିତି ରଙ୍ଗୀନ, ଏଠିକାର ପ୍ରତ୍ୟେକ ଜିନିଷ ଠିକ୍ ସେମିତି ଚମକଦାର। ବାସ୍ ଟିକେ ଧୈର୍ଯ୍ୟ ଧରନ୍ତୁ, ଇଟିଭି ଆଜି ଆପଣଙ୍କୁ ନେଇଯିବ ଗୁରମିତର ଏହି ମାୟାନଗରୀକୁ, ଯାହା ବିଷୟରେ କେହି କେବେ କଳ୍ପନା ବି କରିନଥିବେ। ଯେଉଁ ଦୁନିଆ ବିଷୟରେ କେବଳ ପୁସ୍ତକ ଏବଂ କାହାଣୀରେ ଶୁଣିବାକୁ ମିଳୁଥିଲା, ତାହା ସତରେ ଦେଖିବାକୁ ମିଳିବ ରାମ ରହିମର ରହସ୍ୟମୟ ଦୁନିଆରେ। ହୁଏତ ଏହାକୁ ବିଶ୍ୱାସ କରିବା ସହଜ ହେବନି, ତେବେ ଏହା ହିଁ ସତ। ଗୁରମିତ ନିଜର ରହସ୍ୟମୟ ଦୁନିଆ ଏମିତି ଛିଡ଼ା କରିଛି, ଯାହା ବିଷୟରେ କଳ୍ପନା କରିବା ବି ମୁସ୍କିଲ। ପ୍ରଥମ ଥର ଟେଲିଭିଜନରେ ରାମ ରହିମର ରହସ୍ୟମୟ ଦୁନିଆ ଉପରୁ ହଟିବାକୁ ଯାଉଛି ପରଦା। ପ୍ରଥମ ଥର ଆସିବାକୁ ଯାଉଛି ଭଣ୍ଡ ବାବାର ଅଣଦେଖା ସାମ୍ରାଜ୍ୟ, ଯାହା ବିଷୟରେ କେବଳ ଶୁଣିବାକୁ ମିଳୁଥିଲା। ହେଲେ ଇଟିଭି ଆଜି ଆପଣଙ୍କୁ ନେଇଯିବ ଭଣ୍ଡର ସେହି ରଙ୍ଗୀନ ଦୁନିଆକୁ, ଯାହା ସମ୍ପର୍କରେ ବାହାର ଦୁନିଆର କେହି ବି ଆଜି ଯାଏଁ ନିଜ ଆଖିରେ ଦେଖିନଥିଲେ।
आप सबको बहुत बहुत आशीर्वाद, भगवान खुशियों से नवाजे, नई नई खुशियां घरों में आए। जोर से नारा लगा के हाथ नीचे कर लो, आशीर्वाद।
ଇଟିଭି ଆପଣଙ୍କୁ ଜଣାଇବ କେମିତି ନିଜକୁ ମେସେଞ୍ଜର ଅଫ ଗଡ୍ କହୁଥିବା ଗୁରମିତ ନିଜର ଅଏସ ପାଇଁ ତିଆରି କରିଥିଲା ଏକ ଚମକଦାର ଦୁନିଆ। ଖାଲି ସେତିକି ନୁହେଁ, ରାଜନୈତିକ ଆଶୀର୍ବାଦରୁ ମିଳୁଥିବା ପାଉଣାକୁ ଭଣ୍ଡ କେମିତି ଖର୍ଚ୍ଚ କରୁଥିଲା ତାର ମଧ୍ୟ ହିସାବ ପାଇଛି ଇଟିଭି।
ନିଜକୁ ସନ୍ଥ କହୁଥିଲା ଗୁରମିତ। ରାମଙ୍କ ନାଁ ନେଇ ଏହି ଛଦ୍ମବେଶୀ ରାବଣ କଣ କରୁଥିଲା ତାହା ହୋଇଯାଇଛି ଏକ୍ସପୋଜ। ତେବେ ଆହୁରି ଅନେକ କିଛି ଅଛି ଯାହା ବିଷୟରେ ଏପର୍ଯ୍ୟନ୍ତ କେବଳ ଦୁନିଆ ଶୁଣିଛି, ହେଲେ ଆଜି ଏହାକୁ ଗୋଟି ଗୋଟି କରି ସାମ୍ନାକୁ ଆଣିବ ଇଟିଭି। ଦେଖିବା ଆଉ ଏକ ଏକ୍ସକ୍ଲୁସିଭ ରିପୋର୍ଟ।
ସମଗ୍ର ସିର୍ସାରେ ରହିଛି ଗୁରମିତ ରାମ ରହିମର ଛାପ, ଯାହା ସହରରେ ପ୍ରବେଶ କରିବା ପରେ ପରେ ଜଣାପଡ଼ିଥାଏ। ତେବେ ବାବାର ଅସଲ ଦୁନିଆ କିନ୍ତୁ ସହରଠୁ 10 କିଲୋମିଟର ଦୂର ସିର୍ସା ଭଦ୍ରା ରୋଡରେ ଅବସ୍ଥିତ। ଏ ହେଉଛି ଡେରା ସଚ୍ଚା ସୌଦାର ମୁଖ୍ୟାଳୟ। ଏହା ହେଉଛି ଭଣ୍ଡ ବାବାର ଆଶ୍ରମ। କିନ୍ତୁ ଏ ଦୁନିଆ କେତେ ବିଶାଳ ତାହା ଏଥିରୁ ଅନୁମାନ ଲଗାଇ ହେବ ଯେ ଏଠି ପ୍ରତିଦିନ ପ୍ରାୟ 15ରୁ 20 ହଜାର ଲୋକଙ୍କ ପାଇଁ ଖାଇବା ତିଆରି ହୋଇଥାଏ। ବାବା ରହସ୍ୟ ଲୋକର ଆରମ୍ଭ ହୁଏ ଏହି ମୁଖ୍ୟ ଫାଟକରୁ, ଯେଉଁଠି ବାହାର ଗାଡ଼ି ଭିତରକୁ ଯିବା ନେଇ ରହିଛି ପ୍ରତିବନ୍ଧକ। ତେଣୁ ଟିମ୍ ଇଟିଭି ମଧ୍ୟ ନିଜ ଗାଡ଼ି ବାହାରେ ରଖି ଭିତରକୁ ପ୍ରବେଶ କଲା। ଭିତରକୁ ପ୍ରବେଶ ମାତ୍ରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ତାହା ଥିଲା ଅଦ୍ଭୁତ, କାରଣ ଆମେ କୌଣସି ଆଶ୍ରମରେ ନୁହେଁ, ପ୍ରବେଶ କରିଥିଲୁ ଏକ ସହରରେ। ଏକ ପକ୍କା ରାସ୍ତାରେ ଆମେ ଆଶ୍ରମର ନିକଟବର୍ତ୍ତୀ ହେଉଥାଉ, ଯେଉଁଠି ଦୁଇ ପଟେ ଦେଖିବାକୁ ମିଳୁଥିଲା ବଡ଼ ବଡ଼ ଚାଷ ଜମି। କୁହାଯାଏ ଏଠାରେ ହୋଇଥାଏ ଜୈବିକ ପଦ୍ଧତିରେ ଚାଷ। ଆଖି ଯେଉଁଠି ପହଞ୍ଚୁଥିଲା ଦେଖିବାକୁ ମିଳୁଥିଲା ଏମିତି ବିଶାଳ ଚାଷ ଜମି। ଏହା ବିଷୟରେ ଜଣାଇବାର ଉଦ୍ଦେଶ୍ୟ ହେଲା ବାବାଙ୍କ ପାଇଁ କୌଣସି ସାମଗ୍ରୀ ବାହାରୁ ମଗାଯାଇ ନଥାଏ, ସବୁ କିଛି ଆଶ୍ରମ ଭିତରେ ହିଁ ଚାଷ କରାଯାଏ। ଏହି ଚାଷ ଜମି ପାର ହେବା ପରେ ଦେଖିବାକୁ ମିଳେ ଏକ ବିରାଟ ମଣ୍ଡପ, ଯାହାର ନାଁ ରଖାଯାଇଛି ସଦ୍ଗୁରୁ କମ୍ପ୍ଲେକ୍ସ। ଏହା ଏତେ ବଡ଼ ଯେ ଗୋଟିଏ ସମୟରେ ଏଠାରେ ହଜାର ହଜାର ଲୋକ ଆରାମରେ ଉତ୍ସବ ପାଳନ କରିପାରିବେ। ମଣ୍ଡପରୁ କିଛି ଦୂର ଆଗକୁ ଗଲେ ଦେଖିବାକୁ ମିଳେ ଗୁରମିତ ରାମ ରହିମ ଦ୍ୱାରା ନିର୍ମିତ ବିଶାଳ ବିଦ୍ୟାଳୟ, ଯାହାର ନାଁ ସନ୍ଥ MSG glorious international school. ଏହି ସ୍କୁଲର ବିଶେଷତ୍ୱ ହେଲା ଏଠି ପୁଅ ଏବଂ ଝିଅଙ୍କ ପାଇଁ ରହିଛି ଅଲଗା ଅଲଗା ବିଲ୍ଡିଂ। ସ୍କୁଲ ପରେ ଆରମ୍ଭ ହୁଏ ରାମ ରହିମର ରହସ୍ୟ ଲୋକର ଯାତ୍ରା। ଏମିତି ଦୁନିଆ ଯାହା ବିଷୟରେ ଦେଖିନି ବାହାର ଦୁନିଆ, ଟେଲିଭିଜନ ଦୁନିଆରେ ଏହା ସର୍ବପ୍ରଥମ। ଏଠି ବୁଲିବା ପାଇଁ ରହିଛି ସମସ୍ତ ସୁବିଧା। ଏଠି କୌଣସି ସାଧାରଣ ଗାଡ଼ି ନୁହେଁ, ଖାସ୍ ଅତିଥିଙ୍କ ପାଇଁ ରହିଛି ଗଲ୍ଫ କାର୍ଟ, ଯେଉଁଥିରେ ବସି ମଜା ନେଇହେବ ଭଣ୍ଡ ରାମ ରହିମର ରଙ୍ଗୀନ ଦୁନିଆର। କିନ୍ତୁ ମନେ ରଖନ୍ତୁ, ଏହା ଏମିତି ଏକ ଦୁନିଆର ଦୃଶ୍ୟ ଯାହାକୁ କ୍ୟାମେରାରେ କଏଦ କରିବା ମନା। ଆଶ୍ରମ ପରିସରରେ ଛିଡ଼ା ହୋଇଥିବା ଏହି ଆଲିସାନ ଟାଇଟାନିକ୍ ଡିଜାଇନର ହୋଟେଲ ଉପରେ ନଜର ପକାନ୍ତୁ। କିଛି ସମୟ ପାଇଁ ଲାଗିଲା ସତେ ଯେମିତି ଏହା ସମୁଦ୍ରରେ ଛିଡ଼ା ହୋଇଛି। ତେବେ ପରେ ଜଣାପଡ଼ିଲା ଏକ୍ସପେରିମେଣ୍ଟ କରିବାରେ ମାହିର ବାବା ଗୁରମିତର ଏହା ଆଉ ଏକ କାରନାମା। କେବଳ ଟାଇଟାନିକ୍ ଡିଜାଇନ ନୁହେଁ, ଏହା ତଳେ ଯେମିତି ପାଣି ବୋହିବ ତା ପାଇଁ ମଧ୍ୟ ଚାଲିଥିଲା ବ୍ୟବସ୍ଥା। ଏ ଯେଉଁ ଖାଲି ଜାଗା ପଡ଼ିଛି, ଏଠି କୃତ୍ରିମ ସମୁଦ୍ର କରିବାର ଲକ୍ଷ୍ୟ ରଖିଥିଲା ରାମ ରହିମ। ଯେମିତି ଦୂରରୁ ଯିଏ ବି ଏହାକୁ ଦେଖିଲେ ଲାଗିବ ସମୁଦ୍ରରେ ଛିଡ଼ା ହୋଇଛି ବାବାର ଟାଇଟାନିକ୍।
ଏ ଯେଉଁ ଖାଲି ଅଞ୍ଚଳ ପଡ଼ିଛି, ଏହା ଭିତରେ ରହିଛି ଆଉ ଏକ ବିଶେଷତ୍ୱ। ମାଟି ଉପରେ ସମୁଦ୍ର ତିଆରି ପାଇଁ ଯୋଜନା ଥିବାବେଳେ ଏହା ତଳେ ପୂର୍ବରୁ ନିର୍ମାଣ ହୋଇସାରିଛି ଏକ ସୁନ୍ଦର ରିସର୍ଟ, ଯେଉଁଠି ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ଉପଲବ୍ଧ। ବାବାର ଟାଇଟାନିକ୍ ପରେ ଏବେ ଆମ ଟିମ୍ ଏମ୍ଏସ୍ସି ରିସୋର୍ଟ ଆଡ଼କୁ ବଢୁଥିଲା, ଯାହାକି ଦେଶର ନାମୀ ଦାମୀ ହୋଟେଲଠାରୁ କୌଣସି ଗୁଣରେ କମ୍ ନଥିଲା। ଏଠି ପହଞ୍ଚିବାକୁ ଆମକୁ ଏକ ଗୁମ୍ଫା ଦେଇ ଯିବାକୁ ପଡ଼ିଲା, ଯାହାର ଡିଜାଇନ ମଧ୍ୟ ଖୁବ୍ ଉଚ୍ଚକୋଟୀର। ଗୁମ୍ଫା ଦେଇ ଆମ ଟିମ୍ ପହଞ୍ଚିଲା ଏମ୍ଏସ୍ସିର ଆଲିସାନ ରିସର୍ଟରେ। ଡେରାର ଲୋକ ଏହାକୁ କୁହନ୍ତି 7 ଷ୍ଟାର ହୋଟେଲ। ଆଉ ବାହାରୁ ଦେଖିଲେ ଜଣାପଡୁଛି ଏହାକୁ କେମିତି ତିଆରି କରାଯାଇଥିବ। ଗେଟ୍ ବାହାରେ ଦୁଇ ପଟେ ତିଆରି ହୋଇଛି ହାତୀର କଳାକୃତି। କେବଳ ରିସର୍ଟ ନୁହେଁ, ଡେରାରେ ଅନ୍ୟ ଇଲାକାକୁ ମଧ୍ୟ ଯେତେ ସମ୍ଭବ ଭିନ୍ନ ରୂପ ଦେବାକୁ ହୋଇଛି ପ୍ରୟାସ।
25 ଅଗଷ୍ଟରେ ଅଦାଲତର ଫଇସଲା ଆସିବା ପରେ ରାମ ରହିମର ଗୁଣ୍ଡାମାନେ ପଞ୍ଚକୁଲାରେ ରଚିଥିଲେ ତାଣ୍ଡବ। ଏହାକୁ ଦେଖିଛି ସାରା ଦୁନିଆ। ମାତ୍ର କିଛି କ୍ଷଣ ମଧ୍ୟରେ ପଞ୍ଚକୁଲାକୁ ଅଶାନ୍ତ କରିଦେଇଥିବା ଏ ଭଣ୍ଡ ରାମ ରହିମ ନିଜ ଦୁନିଆକୁ କିନ୍ତୁ କିଭଳି ଯତ୍ନ ସହକାରେ ରଖିଛି, ତାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭଣ୍ଡ ବାବାର ସବୁ ଭକ୍ତଙ୍କ ପାଇଁ ବି ଅପହଞ୍ଚ ଥିଲା ଏ ମାୟାନଗରୀ।
ଡେରାର କଡ଼ା ପହରା ଭିତରେ ଆମେ ବଢୁଥିଲୁ ଆଗକୁ। ଏହି ସମୟରେ ନଜର ଏମିତି ଏକ ଜାଗାରେ ପଡ଼ିଲା, ଯେଉଁଠାରୁ ରାମ ରହିମର ବିଶାଳକାୟ ସାମ୍ରାଜ୍ୟ ନଜରକୁ ଆସିବ। ଆଖି ଯେପର୍ଯ୍ୟନ୍ତ ପଡ଼ିବ ସେ ପର୍ଯ୍ୟନ୍ତ କେବଳ ଦେଖାଯାଉଥିଲା ଭଣ୍ଡ ବାବାର ମାୟାନଗରୀ। କଣ ନାହିଁ ଏଠାରେ? ଦୁନିଆର ସମସ୍ତ ଐଶ୍ୱର୍ଯ୍ୟ, ଖେଳିବାକୁ ଅନ୍ତର୍ଜାତୀୟ ମାନର ଷ୍ଟାଡିୟମ, ବଡ଼ ବଡ଼ ହୋଟେଲ। କିନ୍ତୁ ଦୁନିଆ ପାଇଁ ଏହା ଥିଲା ଏକ ରହସ୍ୟ। ଏହା ସମ୍ପର୍କରେ ସଠିକ ତଥ୍ୟ କାହା ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ବାବାର ସମ୍ପତ୍ତି ହଜାର ହଜାର କୋଟିର ହେବ। ମିଳିଥିବା ତଥ୍ୟ ଅନୁଯାୟୀ 3 ବର୍ଷ ପୂର୍ବରୁ ଡେରା ସଚ୍ଚା ସୌଦାର ଦୈନିକ ଆୟ ଥିଲା 16,44,833 ଟଙ୍କା। ଦିନକୁ ଦିନ ବଢୁଥିଲା ଆୟ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ଆୟ ସତ୍ତ୍ୱେ ଡେରା ଟଙ୍କାଟିଏ ବି ଟିକସ ଦେଉନଥିଲା, କାରଣ ସରକାର ଏହାକୁ ଆରମ୍ଭରୁ ହିଁ ନଜରଅନ୍ଦାଜ କରି ଆସୁଥିଲେ। ପ୍ରକୃତରେ ଏମିତି କଣ ଥିଲା ଡେରା ପାଖରେ, ଯାହା ଫଳରେ ତିଆରି ହୋଇଥିଲା ଏ ମାୟାନଗରୀ? ତାହେଲେ ଚାଲନ୍ତୁ ଆଉ ଥରେ ଯିବା ସେଇ ମାୟାନଗରୀକୁ, ଯେଉଁଠି ରହିଛି ପ୍ୟାରିସର ଆଇଫେଲ ଟାୱାର। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି ଆପଣ, ପ୍ୟାରିସର ଆଇଫେଲ ଟାୱାରକୁ ନିଜ ଡେରାକୁ ଆଣିଥିଲା ଭଣ୍ଡ। ବିଶ୍ୱାସ ହେଉନି ନା? ନିଜେ ଦେଖନ୍ତୁ। ଏ ସହରରେ କେବଳ ଆଇଫେଲ ଟାୱାର ନୁହେଁ, ଏଠାରେ ରହିଛି ଦୁନିଆର ଏମିତି ଅନେକ ଆଶ୍ଚର୍ଯ୍ୟ। ମୋଟ 15ଟି ରିସୋର୍ଟ ରହିଛି ଏଠାରେ, ଯାହାକୁ ଇଣ୍ଟରନ୍ୟାସନାଲ ଥିମ୍ ଏବଂ କଳ୍ପନା ଆଧାରରେ ପ୍ରସ୍ତୁତ କରାଯାଇଛି। ପ୍ରଥମେ ଆପଣଙ୍କୁ ଜଣାଇବୁ ଏଠାରେ ଅଛି ଏଭଳି କି କି ସୌଧ। ଗୋଟିଏ ପଟେ ଅଛି ତାଜମହଲ, ଚୀନ କାରୁକାର୍ଯ୍ୟରେ ଭରା ରିସୋର୍ଟ, ଓଭାଲ ପ୍ୟାଲେସ, ଆମିବା ଢାଞ୍ଚାରେ ପ୍ରସ୍ତୁତ ଏକ ବଡ଼ ଇମାରତ ଓ ତାଜ ଶୈଳୀରେ ନିର୍ମିତ ଏକ କ୍ରାଉନ ରିସୋର୍ଟ। ଦେଶୀ ହେଉ ବା ବିଦେଶୀ, ଏଠାରେ ଅଛି ପୁରା ଦୁନିଆର ଅନେକ ପ୍ରସିଦ୍ଧ ଇମାରତ। ଅନ୍ୟ ପଟର ଦୃଶ୍ୟ ବି ଆହୁରି ଚମକଦାର। ଆରମ୍ଭରୁ ହିଁ ଆପଣ ଆଇଫେଲ ଟାୱାର ଦେଇ ଭିତରକୁ ଯିବେ, ତା ପାଖରେ ପେଲେସ୍ ନାମକ ଅନ୍ୟ ଏକ ରିସୋର୍ଟ। କିନ୍ତୁ ଏସବୁ ଇମାରତ ଭିତରେ ରହିଛି ଗୋଟିଏ ଏଭଳି କୋଠରୀ, ଯେଉଁଠି ରହିଛି ସମସ୍ତ ସୁଖ ସ୍ୱାଚ୍ଛନ୍ଦ। ଏଠିକାର କୌଣସି କୋଠରୀରୁ ଝରକା ଖୋଲିବାକୁ ଅନୁମତି ନାହିଁ, କାରଣ ଏଠିକାର କୌଣସି ଗୁପ୍ତ କଥା ବାହାରକୁ ଯାଇପାରିବନି। ଏଠାରେ ଆପଣଙ୍କୁ ଦେଖାଯିବ ସ୍ପ୍ରିଙ୍ଗ ଭିଲ୍ଲା, ତା ସାଙ୍ଗକୁ ଘୋଡ଼ା ଆକାରର ତିଆରି ହୋଇଥିବା ହର୍ସ ରିସୋର୍ଟ, ସୂର୍ଯ୍ୟ ଆକାରରେ ତିଆରି ଅନ୍ୟ ଏକ ରିସୋର୍ଟ ବି ଅଛି।
ଏବଂ ବାବାର ସ୍ୱତନ୍ତ୍ର ଅତିଥିଙ୍କ ପାଇଁ ଏଠାରେ ଡିଜନିଲ୍ୟାଣ୍ଡର ବନ୍ଦୋବସ୍ତ ବି ଅଛି। ଏହା ଭିତରର ଅନେକ ରହସ୍ୟ ଆଗକୁ ଖୋଲିବ, କିନ୍ତୁ ଆପଣ ରୁହନ୍ତୁ ଇଟିଭି ନ୍ୟୁଜ୍ ସାଥିରେ।
ଏହି ଦୁନିଆ ଭିତରେ ରହିଛି ଭଣ୍ଡ ବାବାର ସେହି କେଳେଙ୍କାରୀ ଗୁମ୍ଫା, ଯେଉଁଠି ରାବଣ ସାଜି ଭକ୍ତଙ୍କ ଇଜ୍ଜତ ସହ ଖେଳୁଥିଲା ଗୁରମିତ। କଡ଼ା ପହରା ସହ ବନ୍ଧୁକଧାରୀ ବାବାର ଗୁଣ୍ଡା। ତଥାପି ଆମ କ୍ୟାମେରାରେ କଏଦ ହୋଇଗଲା ବାବାର ସେହି ରହସ୍ୟମୟ ଗୁମ୍ଫା, ଯେଉଁ ଗୁମ୍ଫାର କଳା କାରନାମା ସାରା ଦୁନିଆ ଆଗରେ ଏକ୍ସପୋଜ କରିଥିଲେ ବାବାଙ୍କ ବାସନାର ଶିକାର ପୀଡ଼ିତା।
ଲକ୍ଷ ଲକ୍ଷ ଭକ୍ତ ରହୁଥିଲେ ଶରଣରେ। ପ୍ରତିଦିନ କୋଟି କୋଟି ଟଙ୍କାର ଦାନ, ଯାହା ଖର୍ଚ୍ଚ ହେଉଥିଲା ଭଣ୍ଡ ବାବାର ମୌଜ ମଜଲିସ୍ ପାଇଁ। ଭଣ୍ଡ ବାବାର ଏ ଆଲିସାନ ଦୁନିଆ ବିଷୟରେ ଏପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ମାତ୍ର କିଛିଟା ଦୃଶ୍ୟ, କାରଣ ରାମ ରହିମର ସାମ୍ରାଜ୍ୟର ପ୍ରତିଟି ବିଲ୍ଡିଂ ଓ ତା ଭିତରେ ମିଳୁଥିବା ସୁବିଧା ନିଜ ଭିତରେ ସାଇତି ରଖିଛି ଅନେକ ରହସ୍ୟ। ଆଉ ତା ସହ ପର୍ଦ୍ଦାଫାଶ କରୁଛି ନିଜ ସୌକ ପୂରା କରିବାକୁ ବାବା କିଭଳି ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲା। ଟିକିଏ ଭାବନ୍ତୁ, ଯେଉଁ ଭଣ୍ଡ ନିଜ ଅତିଥିଙ୍କ ପାଇଁ କରିଥିଲା ଏମିତି ଆଲିସାନ ବ୍ୟବସ୍ଥା, ଆକାଶର ଜହ୍ନକୁ ଆଣିଦେଉଥିଲା ନିଜ ଅଗଣାକୁ, ମାଟିରେ ଛିଡ଼ା କରିଦେଉଥିଲା ସ୍ୱପ୍ନର ଟାଇଟାନିକ୍, ସେ ନିଜର ସିଂହାସନକୁ କେମିତି କରିଥିବ? ଗୁରମିତ ରାମ ରହିମର ରହସ୍ୟ କେତେ ଗଭୀର ତାର ଅନୁମାନ ଏଥିରୁ ଲଗେଇ ହେବ ଯେଉଁଠି ରହୁଥିଲା ଏଇ ଭଣ୍ଡ ବାବା। ସାଧାରଣ ଲୋକଙ୍କ ପାଇଁ ଏଇ ଇଲାକା ପୁରାପୁରି ନୋ ଏଣ୍ଟ୍ରି ଜୋନ୍। ଡେରାର କେଳେଙ୍କାରୀ ଗୁମ୍ଫା ବିଷୟରେ ସବୁଠି ଚର୍ଚ୍ଚା। ସମସ୍ତେ ଭଣ୍ଡ ବାବାର ଏହି ରହସ୍ୟମୟ ଗୁମ୍ଫା ବିଷୟରେ କହୁଛନ୍ତି ନିଜ ନିଜ ଢଙ୍ଗରେ, କିନ୍ତୁ ଆମେ ଆଜି ଦେଖାଉଛୁ ଭଣ୍ଡ ବାବାର ସେଇ ରହସ୍ୟମୟ ଗୁମ୍ଫାର ଦୃଶ୍ୟ, ଯାହାକୁ ନିଜ ଅଏସ ପାଇଁ ସେ ବ୍ୟବହାର କରୁଥିଲା। ମହଲ ପରି ଦେଖାଯାଉଥିବା ଏ ବିଲ୍ଡିଂ ହେଉଛି ସେଇ ଗୁମ୍ଫା, ଯାହା ବିଷୟରେ ପୀଡ଼ିତା ସାଧ୍ୱୀ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ସମୟ ସହିତ ବଦଳି ଯାଇଛି ଏହି ଗୁମ୍ଫାର ରଙ୍ଗରୂପ। ତେବେ ଏହା ମଧ୍ୟ ସତ, ବର୍ଷ ବର୍ଷ ଧରି ଏହି ଗୁମ୍ଫା ହିଁ ସାଇତି ରଖିଛି ଗୁରୁମିତ୍ର ଅନେକ କଳା କାହାଣୀ, ଯେଉଁଥିରୁ ଏବେ ହଟିଯାଇଛି ପରଦା। ପ୍ରଥମ ଥର କୌଣସି କ୍ୟାମେରାରେ କଏଦ ହୋଇଛି ଏ ଗୁମ୍ଫା। ଏଭଳି ଗୁମ୍ଫା ଯେଉଁଠିକୁ ଯିବା ବାଟରେ ସାଦା ପୋଷାକରେ କିମ୍ବା କମାଣ୍ଡୋଙ୍କ ପରି ବନ୍ଧୁକ ଧରି ଛିଡ଼ା ହୋଇଛନ୍ତି ସୁରକ୍ଷାକର୍ମୀ। ଗୁମ୍ଫା ଭିତରକୁ ପ୍ରବେଶ ପାଇଁ ରହିଛି ବାୟୋମେଟ୍ରିକ ବ୍ୟବସ୍ଥା, ମାନେ ଯାହାକୁ ଅନୁମତି ରହିଛି କେବଳ ତା ପାଇଁ ଖୋଲିବ ଏହି ଗୁମ୍ଫାର ଦ୍ୱାର। ଆଉ ଏ ପୁରା ରହସ୍ୟମୟ ଦୁନିଆ ଯେମିତି ଲୋକଙ୍କ ନଜରଠାରୁ ଦୂରେଇ ରହୁ, ସେଥିପାଇଁ ଆଖପାଖ ଅଞ୍ଚଳରେ ନିର୍ମାଣ ହୋଇଛି ବଡ଼ ବଡ଼ ପାଚେରୀ। ତଥାପି ଆମ କ୍ୟାମେରାରେ କଏଦ ହୋଇଯାଇଥିଲା ଏହି ରହସ୍ୟମୟ ଗୁମ୍ଫା। କଡ଼ା ପହରା ଭିତରେ ଆମ ଟିମ୍ ପହଞ୍ଚିଥିଲା ଗୁରମିତର ଆଲିସାନ ରେସ୍ତୋରାଁରେ, ଯେଉଁଠି ସୌକର ଛାପ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଏହି ରଙ୍ଗୀନ ଦୁନିଆର ଦୃଶ୍ୟ ଏବେ ଆପଣଙ୍କ ଆଖି ସାମ୍ନାରେ। ଡେରାରେ କେମିତି କଟେ ଦିନ ତାହା ତ ଦେଖିଲେ, ହେଲେ ଏଠିକାର ରାତି କେମିତି? ଆଗକୁ ଦେଖିବା ବାବାର ଏହି ଝଲମଲ ଦୁନିଆର ରାତିର ଚେହେରା।
ଦିନର ଆଲୁଅରେ ଡେରାର ଦୁନିଆ ଯେତେ ସୁନ୍ଦର, ରାତିରେ ତାଠାରୁ ଅଧିକ ରଙ୍ଗୀନ। ଜକମକ ଆଲୋକରେ ଯେତେବେଳେ ଏଠାରେ ସନ୍ଧ୍ୟା ନଇଁ ଆସେ, ସେତେବେଳର ଦୃଶ୍ୟ ଦେଖିଲେ ଆପଣଙ୍କର ଆଖି ଲାଖିଯିବ। କିନ୍ତୁ ସାବଧାନ, ଡେରାରେ ରାତିରେ ରହିଛି କିଛି ଅଲଗା କାୟଦା କାନୁନ। ଆଉ ମନେ ରଖିବାକୁ ହେବ, ଏହା ଭିତରେ କେବଳ ଆଉ କେବଳ ଚାଲେ ଡେରାର ନିୟମ କାନୁନ।
ଯେତେବେଳେ ଇଟିଭି କ୍ୟାମେରା ଟିମ୍ ଏ ଦୃଶ୍ୟକୁ କଏଦ କରିଥିଲା, ସେଦିନର ସମୟ ଥିଲା ଭଣ୍ଡ ବାବାର ଏକ ସମାଗମର ଦିନ। ସନ୍ଧ୍ୟାରେ ଥିଲା ପ୍ରବଳ ଭିଡ଼। ଦେଶର କୋଣାନୁକୋଣରୁ ପହଞ୍ଚୁଥିଲେ ଡେରାର ଭକ୍ତ। ଅଧିକ ଭିଡ଼ ଥିଲା, ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ବି ଥିଲା ବେଶ୍ ତାଗଡ଼ା। ଗାଡ଼ିର ବେଗ ନିୟନ୍ତ୍ରଣ ପାଇଁ ଥିଲା ଟ୍ରାଫିକ୍ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ଥିଲା ରସି। ସମାଗମକୁ ଯିବା ପାଇଁ ରାସ୍ତାରେ ଲାଗିଥିଲା ଡେରାରେ ଉତ୍ପାଦିତ ସାମଗ୍ରୀର ବଜାର। ଏଥିରେ ବହି, ସିଡି ଠାରୁ ଆରମ୍ଭ କରି ମିଳୁଥିଲା ବିଭିନ୍ନ ପ୍ରକାରର ସାମଗ୍ରୀ। ଅନ୍ଧଭକ୍ତଙ୍କ ଏହି ଭିଡ଼ ଏହି ରାସ୍ତା ଦେଇ ପହଞ୍ଚୁଥିଲା ଦରବାରରେ। ସେଠାରେ ନିଜ ମାୟାଜାଲରେ ଭକ୍ତଙ୍କୁ ବାନ୍ଧି ରଖୁଥିଲା ଭଣ୍ଡ। ଅବଶ୍ୟ ଏହା ଥିଲା ଡେରାର ଏକମାତ୍ର ଅଞ୍ଚଳ ଯାହା ଏପର୍ଯ୍ୟନ୍ତ ପଦାକୁ ଆସୁଥିଲା। ଅସୁମାରୀ ଭିଡ଼ ଭଣ୍ଡ ବାବାର ଧୁନରେ ମଗ୍ନ ହୋଇ ନାଚୁଥିଲେ। ଏମାନେ ଏକଥା ବି ଜାଣିପାରୁନଥିଲେ, ବାବା ବେଶରେ ବସିଥିବା ଭଣ୍ଡ ମଣିଷତ୍ୱର ସମସ୍ତ ସୀମା ପାର କରିସାରିଛି। ଆମ କ୍ୟାମେରା ଟିମ୍ 24 ଘଣ୍ଟା ଧରି ଡେରା ଭିତରର କୋଣାନୁକୋଣକୁ ନିଜ କ୍ୟାମେରାରେ କଏଦ କରିଥିଲା। ସେତେବେଳେ ଡେରା ଭିତରେ ଚାଲୁଥିଲା ଏକ ସମାନ୍ତରାଳ ସରକାର, ଯାହାର ଗୋଟିଏ ଇସାରାରେ ଏହି ବିଶାଳ ଭିଡ଼ କିଛି ବି କରିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଏହି ବିଶାଳ ସାମ୍ରାଜ୍ୟ ଭିତରେ ବି ଥିଲା ସ୍ୱତନ୍ତ୍ର ଆଦବ କାଇଦା, ଆଇନ କାନୁନ। ଆଶ୍ଚର୍ଯ୍ୟର କଥା, ପାପର ଏହି ଦୁନିଆ ବର୍ଷ ବର୍ଷ ଧରି ଚାଲିଥିଲା, କିନ୍ତୁ ଏହାକୁ ସମସ୍ତେ ଦେଖିବି ନଜରଅନ୍ଦାଜ କରୁଥିଲେ। କାରଣ ଥିଲା ଭୋଟ ବ୍ୟାଙ୍କ ଏବଂ ଭୟ। ଆଉ ଶେଷରେ ନେଡ଼ିଗୁଡ଼ କୁହୁଣିକୁ ବହିଗଲା। ସିରସାର ଡେରା ସଚ୍ଚା ସୌଦାରୁ ମନୀଷ ପୁରୀ, ଇଟିଭି ନ୍ୟୁଜ୍।
ଏତେ ସବୁ ଦେଖିବା ପରେ ଏବେ ହୁଏତ ଆପଣ ଜାଣିଯିବେଣି ଭକ୍ତି ଓ ଭାଣ୍ଡାମି ଭିତରେ ଫରକ କଣ। ଅଧିକ କିଛି ଜାଣିବା ଲୋଡ଼ା ନାହିଁ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।